ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ଶନିବାର କଟକ ଗ୍ରାମାଞ୍ଚଳ ଏସପି ଅଫିସ ଘେରାଉ କରିବାକୁ ବିଜେପି ମହିଳା ମୋର୍ଚ୍ଚାର ଚେତାବନୀ। ଘଟଣା ନିରପେକ୍ଷ ତଦନ୍ତ, ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କ ଗିରଫଦାରୀ ଦାବି କରି ଏହି ଆନ୍ଦୋଳନ କରାଯିବ। ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ଭି ଶ୍ରୀନିବାସନ ଏହି ଆନ୍ଦୋଳନ ନେତୃତ୍ୱ ନେବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସୂଚନା ଦିଆଯାଇଛି।
ପୋଲିସ କହୁଛି ମୁଁ ଏଫଆଇଆର ନେବିନି, ତୁମେ ଏଫଆଇଆର ଦିଅନି। ଇଏ ହେଉଛି ଆମର ଟ୍ୱିନ୍ ସିଟିର ପୋଲିସ, କମିଶନରେଟ୍ ପୋଲିସର ସିଷ୍ଟମ। ଯଦି ତାହେଲେ ଆମେ ଆଉ ଟିକେ ତଳକୁ ପଳେଇବା ଗାଁକୁ, ସେଠିର ଅବସ୍ଥା କ'ଣ ଆପଣ ଭାବନ୍ତୁ। ଇଏ ଆନ୍ଦୋଳନ ଆଗାମୀ କାଲି 30 ରେଭିନ୍ୟୁ ଜିଲ୍ଲାରେ ହେବା ପାଇଁ କାଲି ବନତି ଶ୍ରୀନିବାସନଜୀ, ସୁନୀତା ଦୁଗ୍ଗଲଜୀ, ଶ୍ରୀରୂପା ମିତ୍ରାଜୀ ଆଙ୍କର ନେତୃତ୍ୱରେ ଆସନ୍ତାକାଲି ଏହି ଆନ୍ଦୋଳନର ଶୁଭାରମ୍ଭ ହେବ। ଏଇଠୁ ସାରା ଜିଲ୍ଲାକୁ ବିସ୍ତାର ହେବ। 30 ଜିଲ୍ଲାରେ ଏହି ଆନ୍ଦୋଳନ ତୀବ୍ରତର ହେବ।